ମୋ ପାଇଁ ଶାଢ଼ୀ ଆସିନି?
ନାଇଁ, ଖାଲି ଏ ଘରର ବୋହୂମାନଙ୍କ ପାଇଁ ଆସିଥିଲା। ଏମିତିରେ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଶାଢ଼ୀ ରଖିଛି। ସେଇଟା ମୁଁ କେଇଥର ପିନ୍ଧିଛି। ବରୁଣ ମୋତେ ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଦେଇଥିଲେ। ତମେ ତାକୁ ପିନ୍ଧିପାରିବ, ମୁଁ ମନ ଦୁଃଖ କରିବିନି। ମୁଣ୍ଡ ଆଉ ଆଖି ତଳକୁ କରିକି କଥାବାର୍ତ୍ତା କରିବା, ଏଇଟା ହେଉଛି ଭଲ ସଂସ୍କାର। ଅନ୍ୟ ଦି ଝିଅଙ୍କୁ ବି ଯଦି ତୁ ଆଜି ଏ ଶିକ୍ଷା ଦେଇଥାନ୍ତୁ, ତାହେଲେ ସେମାନେ ବି ଆଜି ଯୋଗ୍ୟ ହେଇପାରିଥାନ୍ତେ।
ସୋ what Sona madam, ମୁଁ ମୋ ତିନି ଝିଅଙ୍କୁ ସମାନ ଶିକ୍ଷା ଦେଇଛି। ହେଲେ କ'ଣ କରିବି, ଛୁଆମାନେ ଘର ବାହାରେ ବି କିଛି ଶିଖିଯାଆନ୍ତି।
ହଁ, ଯେମିତି ଅଭଦ୍ରାମି କଥାବାର୍ତ୍ତା କରିବା।
ପ୍ରିୟା, କହିଲି ନା ଚୁପ୍ ରହ।
କାହିଁକି ଦି? ଯାହାକୁ ଗାଳି ଦେବା କଥା ତାକୁ ତ ମନ ଇଚ୍ଛା କହିବାକୁ ଛାଡ଼ି ଦେଇଛ। ଗାଳି ଦେବା ପାଇଁ ଖାଲି ମୁଁ ହିଁ ମିଳୁଛି ତମମାନଙ୍କୁ।
ପ୍ରିୟା,
ଛାଡ଼, ମିତା ଛୁଆଙ୍କୁ ଠିକରେ ବଢ଼େଇ ନଥିବା ବିଷୟରେ ଆମେ ପରେ କଥା ହେବା। ଏମିତିରେ ତ ତମେ ବହୁତ ସୁନ୍ଦର। ଦେଖ, ମୁଁ ତମ ପାଇଁ ଏଇ ଗହଣା ଆଉ ଶାଢ଼ୀ ଆଣିଛି ମୋ ପସନ୍ଦର। ଦେଖ କେମିତି ହେଇଛି।
ୱାଓ ଅପା, ସତରେ ବହୁତ ସୁନ୍ଦର ହେଇଛି।
ହେଲେ ରିୟା, ତୁ ତ ଏମିତି ଡିଜାଇନର ଶାଢ଼ୀ କି ଡ୍ରେସ୍ କେବେ ପିନ୍ଧୁନା, ତତେ ପସନ୍ଦ ବି ନୁହଁ।
ହଁ, ସବୁ ଜିନିଷ ତ ସମୟ ହିସାବରେ ବଦଳୁଛି ନା ମା? ଲୋକମାନେ ବି ବଦଳି ଯାଉଛନ୍ତି। ତମର ଏଥିରେ ଅସୁବିଧା କ'ଣ ହଉଛି?
ରିୟା, ତୁ ମାଙ୍କୁ ଏମିତି କ'ଣ କହୁଛୁ? ଦେଖ, ତୋର ଯାହା ଇଚ୍ଛା ଅଛି ତୁ କର, ହେଲେ ମାଙ୍କୁ
ଆରେ, ମୋର ସାନ ଯା ସେ, ତମେ ତା ସାଥିରେ ଭଦ୍ରାମିରେ କଥାବାର୍ତ୍ତା କର।
ସୋନା, ପ୍ରଥମେ ସେ ମୋ ଭଉଣୀ, ତାପରେ ଘରର ବୋହୂ।
ଦିଦି, ତୁ ଅପାଙ୍କ ନାଁ ଧରି କେମିତି କହୁଛୁ?
ଛାଡ଼ ରିୟା, ତମ ପରି ସିଏ ସମ୍ମାନ ଦେବା ଶିଖି ନାହାନ୍ତି। ଯାଅ, ଯାଇକି ରେଡ଼ି ହେଇଯାଅ। ସେପଟେ ମିନୁ ମ୍ୟାଡ଼ାମ ଅପେକ୍ଷା କରିଥିବ ଅନୁକୂଳ ପାଇଁ।
ମୋ ପାଇଁ ଶାଢ଼ୀ ଆସିନି?
ନାଇଁ, ଖାଲି ଏ ଘରର ବୋହୂମାନଙ୍କ ପାଇଁ ଆସିଥିଲା। ଏମିତିରେ ମୁଁ ତମ ପାଇଁ ଗୋଟେ ସ୍ପେଶାଲ ଶାଢ଼ୀ ରଖିଛି। ସେଇଟା ମୁଁ କେଇଥର ପିନ୍ଧିଛି, ହେଲେ ତାର ଦାମ ହେଉଛି 25,000 ଟଙ୍କା। ବରୁଣ ମୋତେ ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ ଦେଇଥିଲେ। ତମେ ତାକୁ ପିନ୍ଧିପାରିବ, ମୁଁ ମନ ଦୁଃଖ କରିବିନି। ନିଅ।
ନାଇଁ, ତମେ ରଖ, ମୁଁ ମୋ ଶାଢ଼ୀରୁ ଗୋଟେ ପିନ୍ଧିଦେବି।
କୋଉଟା? ଯୋଉଟା ତମେ ବାହାଘରରେ ଆଣିଥିଲ, 1000 ଟଙ୍କାକୁ ତିନିଟା?
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।